ନମସ୍କାର, welcome to my YouTube channel. ମୁଁ ଲୋକନାଥ। ଆଜି ଆପଣଙ୍କ ପାଇଁ ଚିକେନ୍ ରେସିପି ନେଇ ଆସିଛି। ଚିକେନକୁ ପ୍ରଥମେ ଭଲ ଭାବରେ ମୁଁ ଧୋଇ ନେଇଛି। 1.5 ଚାମଚର ଗୋଟା ଜିରା ନେଇଛି, 15ରୁ 20 ପିସ୍ ରସୁଣ କୋଲା ନେଇଛି, ଅଳ୍ପ ଟିକେ ଅଦା କାଟି ନେଇଛି ଆଉ ଗୁଜୁରାତି ଆଉ ଡାଳଚିନି, ଲବଙ୍ଗ ନେଇଛି। ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକିନା କାଟି ନେଇଛି। ମିଡ଼ିୟମ୍ ସାଇଜ୍ର ଛୋଟ ଗୋଟେ ବିଲାତି ନେଇଛି। କରେଇ ଏବେ ଗରମ ହେଇଯାଇଛି, ସେଥିରେ ଆମେ ସୋରିଷ ତେଲ କିଛି ଆଡ଼୍ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଗୁଜୁରାତି, ଇଲାଇଚି ଆଉ ଲବଙ୍ଗକୁ ଆଡ଼୍ କରିବା। ଏଥିରେ ଆମେ ଗୋଟା ଜିରା ଅଳ୍ପ କିଛି ଆଡ଼୍ କରିନେବା। ଏହା ସବୁ ଭାଜି ହେଇସାରିଲା ପରେ ସେଥିରେ ଆମେ କଟାଯାଇଥିବା ପିଆଜକୁ ପ୍ରଥମେ ଆଡ଼୍ କରିବା। ଲାଲ ହେବା ପର୍ଯ୍ୟନ୍ତ ଏହାକୁ ଆମେ ହାଇ ଫ୍ଲେମ୍ରେ ଭାଜି ନେବା। ପିଆଜ ଭାଜି ହେବା ପାଇଁ, ଆମେ ସିଝିବା ପାଇଁ ଜଲ୍ଦି ଆମେ ଅଳ୍ପ କିଛି ଏଥିରେ ଲୁଣ ଏଡ଼୍ କରିନେବା। ଏହା ଥିଲା ଆମ ଦେଶୀ ଷ୍ଟାଇଲର ଚିକେନ୍, ଯେଉଁଟାକି ଆମ ଗାଁ ଗଣ୍ଡାକରେ ଆମର ଅତି ସହଜ ଉପାୟରେ ଆମେ ବନେଇଥାଉ। ଅତି ସରଳ ଆଉ ସହଜ ଏବଂ ଅତି ଇଜିରେ ମଧ୍ୟ ହେଇଥାଏ। ପିଆଜ ଭଲ ଭାବରେ ଭାଜି ହେଇ ଗୋଲ୍ଡେନ୍ କଲର୍ ହେଇଯାଇଛି। ସେଥିରେ ଆମେ ଅଳ୍ପ ଟମାଟୋକୁ ଏଡ଼୍ କରିବା। ଟମାଟୋ ହାଲକା ସିଝିଗଲା ପରେ ସେଥିରେ ଆମେ ମସଲାକୁ ଏଡ଼୍ କରିବା। ଏଥିରେ ଆମେ ଗୋଟେ ଚାମଚ କାଶ୍ମୀର ଚିଲି ଏଡ଼୍ କରିବା। ଅଧ ଚାମଚ ହଳଦୀ ପାଉଡ଼ର ଏଥିରେ ଏଡ଼୍ କରିବା। ଏଥିରେ ଆମେ ଚିକେନ୍ ମସଲା ଏଡ଼୍ କରିବା। ଅଳ୍ପ ଟିକେ ବ୍ଲାକ୍ ପେପର ଏଡ଼୍ କରିବା। ମସଲାକୁ ଭଲ ଭାବରେ ଭାଜି ନେବା। ମସଲା ଭଲ ଭାବରେ ଭାଜି ହେଇ ସାରିଲା ପରେ ସେଥିରେ ଆମେ ଚିକେନକୁ ଏଡ଼୍ କରିବା। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିବା। ମାଂସକୁ ସିଝାଇବା ପାଇଁ ବଟା ଯାଇଥିବା ମସଲା ପାଣିକୁ ଏଥିରେ ଆମେ ଏଡ଼୍ କରିବା। ମାଂସ ସିଝିବା ପାଇଁ 15ରୁ 20 ମିନିଟ୍ ଏହାକୁ ଘୋଡ଼େଇକିନା ରଖିବା। ଏବେ 7ରୁ 8 ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ ଗରମ ମସଲା ଏଡ଼୍ କରିନେବା। ଧନିଆ ପତ୍ର ଏଡ଼୍ କରିବା। ଏହା ଥିଲା ଆପଣଙ୍କର ଦେଶୀ ଷ୍ଟାଇଲର ଚିକେନ୍। ଏହା ଗାଁ ମାନଙ୍କରେ ଏଇସବୁ ଆଇଟମରେ ହିଁ ତିଆରି ହେଇଥାଏ। ଅଳ୍ପ ମସଲାରେ ହେଇଥାଏ ଆଉ ବେଶୀ ଇଏ ଲାଗେନି, ଅଳ୍ପ ସମୟରେ ହେଇଯାଇଥାଏ। ବହୁତ ଇଜି ଉପାୟରେ ହେଇଥାଏ। ଏହା ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆରାମରେ ଖାଇପାରିବେ।